ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚଳନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଗଲାଣି ପାଖାପାଖି 11ଟା। ଆଉ ସକାଳୁ ଖାଇବା ପିଇବା ସବୁ ସରିଗଲାଣି ଆଉ କାମ ବି ସବୁ ସରିଗଲାଣି। ଏବେ ଟିକେ ଯିବି ଆଗେ ଭିଡ଼ିଓ ଅପଲୋଡ଼ କରିବାକୁ ୱାଇଫାଇ। ସେଠି ଅପଲୋଡ଼ କରିକି ସେଠି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ତାପରେ ଟିକେ ଆଜି ସେଭିଂ ହେବା, ଚୂଳ ବି ଟିକେ କାଟିବା, ବଢ଼ିଗଲାଣି। ବହୁତ କ'ଣ ଟିକେ କାମ କରୁଛୁ? କ'ଣ କରୁଛୁ?
ଏଇ ପୋଟଳ ଯୋଉ ପୋଡ଼ିବାକୁ।
ପୋଟଳ ପୋଡ଼ିବୁ? କ'ଣ ଆଜି ମେନୁ କ'ଣ?
ପଖାଳ, ମଞ୍ଜା ରାଇତା ଟିକେ ହବ, ପୋଟଳ ପୋଡ଼ା, ଆଳୁ ପୋଡ଼ା।
ପଖାଳ, ପୋଟଳ ପୋଡ଼ା, ଆଳୁ ପୋଡ଼ା, ମଞ୍ଜା ରାଇତା। ପୋଟଳ ଗୁଡ଼ା ପାଚିଗଲାଣି ସବୁ। ହଁ, ପାଚିଗଲାଣି ପୋଟଳ ଗୁଡ଼ା। ଖାଇଦଉନା, ନଷ୍ଟ ହଉଛି ସବୁ। ଲେମ୍ବୁ ଆଣିଥିଲୁ କିଣିକି?
ସହିତ ଚାରିଟା ଥିଲା, ବାପା ଚାରିଟା ଆଣିଥିଲେ।
ପାଣି କରି ଥୋଡ଼ି ପିଇବା ଟିକେ ଆସିଲେ।
ଲେମ୍ବୁ ବାପା ଚଇତା ଦେଇଛି।
ହଁ, ଆମର ତ ଲେମ୍ବୁ ହେଇନି, ବଡ଼ ବଡ଼ ହେଇନି ନା।
ପାଣି ହେଇନି। ଇଏ ଛାଡ଼ିଛନ୍ତି ବାପା କିଣିକି। ଚଇତା ହେରିକା ଚାରିଟା ଦେଇଛି।
ମଞ୍ଜା କାଟି ଦେଇଛୁ ନା? କଟା ହେଇଯାଇଛି, ଲୁଣ ବି ପକେଇ ଦେଇଛୁ।
ଲୁଣ ପକେଇ ଦଳି ଦେଇଛି।
ଖାଲି ଇଏ କରି ତରକାରୀ।
ଆଳୁ ଟିକେ ପକେଇକି ତାକୁ କରିବି ନେଇକି ଆଉ।
ପୋଟଳ ପୋଡ଼ା, ଆଳୁ ପୋଡ଼ା।
ଆଳୁ ପୋଡ଼ିବ, ହଁ।
ପଖାଳ, ଦହି ପଖାଳ ନା ଖାଲି ପ୍ଲେନ୍?
ଦହି ଅଛି।
ଦହି ଅଛି। ହଉ, ଯାଉଛି ଚୂଳ ଫୁଳ କାଟିକି ଆସେ।
ଆଉ
ଏଠି ଟମାଟୋ ଦଳିଛୁ ନା କଣ?
ଟମାଟୋ ଭାଜିଥିଲି, ଦଳି ଦେଇଛି। ଖାଇବ ଯିଏ ଯାହା, କାକୁଡ଼ି ଫାକୁଡ଼ି ଅଛି, ଆମ୍ବ ଅଛି।
ହୁଁ, ମୋର ରଖିଦେଇଥିଲି ନା, ମୁଁ ଆସିଲେ ଖାଇବି ହେଲା। ଯାଉଛି ମୁଁ ଚୂଳ ଫୁଳ ଟିକେ କାଟିକି ଆସିବି। ଓକେ।
ଇଏ ଯାଇନି ବା ଦଶରଥର।
ହଁ?
ଦଶରଥର କାଲି ଯାଉ।
ତମର ଛୁତିକ ନା? ଆମର ଛୁତିକ। ଆଜି କେତେ ଦିନ ହେଲା? 8, 9 ଦିନ।
କାଲି 10 ଗଲେ ପହରଦିନ ହବ।
ପହରଦିନ। ମୁଁ ଭୁଲି ଯାଇଛି ଆମର ଛୁତିକ ବୋଲି। ମୁଁ ସେ ବାହାରିଥିଲି ଦାଢି ଫାଡି କାଟି ଦେଇଥାନ୍ତି। ଯାହା ବୋଉ ମନେ ପକେଇଦେଲା। ଆଉ ବୋଉ କହିକି ଗଲି ବୋଲି ମନେ ପଡିଲା, ନହେଲେ ମୁଁ ନ କହିଥିଲେ ଏଇନା ଯାଇଥାନ୍ତି।
ସେଦିନ କୋଉ ଦାଢି ଫାଡି କାଟିବୁ ଚିଡ଼ିଲେ।
ନା, ସେଦିନ କାଟିନଥାନ୍ତି ମୁଁ। ଆଜି ବଢି ରବିବାର ଥିଲା ନା, ଟାଇମ ହବନି ପୁଣି। ମୁଁ କହିଲି କାଟିଦିଏ ଯାଇକି ଟିକେ।
କାଲି ଥରକ ଯାଉ, ପହରଦିନ କରିବ।
ସୋମବାର, ମଙ୍ଗଳବାର। ମଙ୍ଗଳବାର ତ ମୁଁ କାଟିବିନି, ବୁଧବାର ଯାଇ କାଟିବି। ମଙ୍ଗଳବାର କାଟିଲେ ଚଳିବ ତ?
ହଁ, ମଙ୍ଗଳବାର କାଟିଲେ।
ହଁ, ମଙ୍ଗଳବାର କାଟିବା। ହଉ, ଯାହା ହଉ ବୋଉ ମନେ ପକେଇଦେଲା, ନହେଲେ ପୁଣି ଯାଇଥାନ୍ତା, ମୁଁ କାଟି ଦେଇଥାନ୍ତି ଯଦି। ପୁଣି ଛୁତିକରେ ଚୂଳ ଦାଢି କାଟିବା କଥା ନୁହଁ ନା। ତ ଏବେ ଯାଉଛି ଟିକେ ତାହେଲେ ୱାଇଫାଇକି ଟିକେ ଭିଡ଼ିଓ ଅପଲୋଡ଼ କରିଦେବା। ଭିଡ଼ିଓ ଅପଲୋଡ଼ କରିଦେଇକି ଆସିବା। ସେଠି ଘଣ୍ଟେ ଦେଢ଼ ଘଣ୍ଟା ସେଠି ପଳେଇବ। 2ଟା ଖଣ୍ଡେ ଭିଡ଼ିଓ ଅଛି ଫେସବୁକ୍ ପାଇଁ ଆଉ ଇଏ ପାଇଁ। ଓଇ ବାବୁ ସିଆଡ଼େ ଡାକୁଛି। ତ ଯିବା ଚାଲନ୍ତୁ ଏବେ ୱାଇଫାଇ, ସେଠି ଦେଖିବା କ'ଣ ହେଉଛି। ଯଦି ଠିକ୍ ଠାକ୍ ଥିବ ତ ଅପଲୋଡ଼ କରିବି, ପୁଣି ନହେଲେ ପ୍ରାୟ ବେଳେ ତାଙ୍କର ଟିକେ ପ୍ରୋବ୍ଲେମ୍ ରହୁଛି ନେଟ୍ର। ଓକେ, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ଜାଗାକୁ ମୁଁ ବର୍ତ୍ତମାନ ପଳେଇ ଆସିଛି। ମାନେ ମୋ ସାଙ୍ଗରେ ମୋର ଆସିଛି 2 ଜଣ ଟିକେ ପବନ ଖାଇବା ପାଇଁ। ପୁରା ବଢ଼ିଆ ତୋଟା ଗୋଟେ ଅଛି ଏଇଠି, ପୁରା ଆମ୍ବ ତୋଟା, ମସ୍ତ ତୋଟା ଗୋଟେ। ଏଇଠି ଆକ୍ଚୁଆଲି ମୁଁ ଥରେ ଭିଡ଼ିଓ ଗୋଟେ କରିକି ମୋ ଇଟିଂ ଚ୍ୟାନେଲରେ ଛାଡ଼ିଥିଲି। ଗୋଟେ ଜଙ୍ଗଲ ଚିକେନର ଟାଇଟେଲ୍ ଦେଇଥିଲି। ଏଇଠି କରିଥିଲୁ, ଏଇ ପୁରା ଏକ୍ଜାକ୍ଟ ଏଇ ଲୋକେସନରେ କରିଥିଲୁ। ମୋତେ ଜାଗାଟା ବହୁତ ବଢ଼ିଆ ଲାଗେ, କାହିଁକିନା ପୁରା ଗଛ ଛାଇ, ଆଉ ଯେତେ ପୁରା ମାନେ ଟେନସନ୍ ଥାଆନ୍ତୁ କି ମାନେ ଗରମ ହଉଥାଉ, ଟେନସନରେ ଥାଆନ୍ତୁ, ଏଇଠିକି ଆସିବେ ପୁରା ମାନେ ପୁରା ରିଲାକ୍ସ ଲାଗିବ। କାହିଁକିନା ପାଖରେ ପୁରା ନଈଟା ରହୁଛି। ଦେଖନ୍ତୁ ପୁରା ଏଇଟା ହଉଛି ଆମର ଜୁଣେଇ ନଈ। ଏଇଟା ଜୁଣେଇ ନା? ଜୁଣେଇ ନା? ହଁ। ଆଉ ଏଇଠି ଗୋଟେ ନୂଆ ବ୍ରିଜ ଏବେ ହେଇଛି। ବେଙ୍ଗା, ସରି, ଏଇଟା ହଉଛି ବେଙ୍ଗା ନଦୀ, ବେଙ୍ଗା ନଈ। ଛୋଟ ନଈଟେ ଆଉ ନାଳ ଭଳିଆ ହେଇଛି ଆଉ। ତ ବଢିଆ ଲାଗେ ପୁରା। ସେପଟରେ ଗୋଟେ ଗାଁ ଅଛି। ତ ଏପଟରେ ପୁରା ବହୁତ ମାନେ ଡିଷ୍ଟାନ୍ସ ଅଛି ଏପଟରେ ଗାଁ ପୁରା, ଆଉ ଏପଟରେ ବି ରାସ୍ତା ଅଛି ସିଆଡକୁ। ତ ହଁ, ଏଇ ବ୍ରିଜଟା ଆଗରୁ ନଥିଲା, ଏବେ ରିସେଣ୍ଟ ତିଆରି ହେଇଛି। ହଁ।
ଏଇ ବ୍ରିଜଟା ବର୍ତ୍ତମାନ ନୂଆ ତିଆରି ହେଇଛି ଆମର ସେଇ ରାସ୍ତା ପାଇଁ।
ସେ ଗାଁକୁ ଯିବା ପାଇଁ ଆଉ ରିସେଣ୍ଟ ତିଆରି ହେଇଛି ଆଉ। ହଁ, ତ ଏଇ ତୋଟାଟା ଦେଖନ୍ତୁ, ପୁରା ଏଇଭଳିଆ ବଢିଆ ତୋଟାଟା ପୁରା ହେଇଛି। ତ ବସିକି ଏଇଠି ପୁରା ଟାଇମ ପାସ୍ କରିବା ପାଇଁ, ଓଫ, ମାନେ ଖଟି କରିବା ପାଇଁ ହେଇଛି ପୁରା। ହଉ, ମୁଁ ଏଇଠି ପୁରା ଏକ୍ଜାକ୍ଟ ଏଇ ସିଧାରେ ହିଁ ଗୋଟେ ଆମେ ଭୋଜି କରିଥିଲୁ। ଇଏ ବି ଥିଲା ସେ ଭୋଜିରେ ନା?
ଆମେ ଭୋଜିରେ ଆମେ ଥିଲୁ। ଏଇ ଜାଗାରେ ରୋଷେଇ ହେଇଥିଲା।
ହଁ, ଏଇ ଜାଗା।
ପର୍ଟିକୁଲାର ଏଇ ଜାଗାରେ ରୋଷେଇ।
ଚିକେନ ଭାତ କରି ଖାଇଥିଲୁ, ରୁଟି ବି ଆସିଥିଲା।
ଚୁଲି ଖୋଳିକି ନିଜେ ଆମେ ଆଣିକି, ଜାଳ ଆଣିକି ନିଜେ ରୋଷେଇ କରିକି ନିଜେ କରୁ।
ହଁ, ତ ବଢିଆ ଲାଗୁଛି ଏଠି ଟିକେ ପୁରା ଆସିକି ପୁରା ଶାନ୍ତି ଲାଗୁଛି ପୁରା ଆଜି ପୁରା।
ଏ ଆମ ହଗୁରି ଏଠି ଅଛି।
ତ ଏଇଭଳିଆ ଜାଗା ଟିକେ ଭଲ ଲାଗେ। ଆମ ଏପଟେ ତ ବେଶୀ ନାହିଁ ଏମିତି ଜାଗା, କାହିଁକିନା ନଈ ତ ନାହିଁ, ଛୋଟ ନାଳ ଫାଳ ଅଛି। ତ ବେଶୀ ସେମିତି କିଛି ଖାସ ଜାଗା ନାହିଁ। ନଦୀ କୂଳିଆ ଜାଗା ମତେ ଟିକେ ବହୁତ ପସନ୍ଦ। ମାନେ ସେଠି ଟିକେ ପବନ ଦିଏ, ପୁରା ଭଲ ଲାଗେ, ଆଟମୋସ୍ଫିୟରଟା ସେଠି ଭଲ ଲାଗେ, ଟିକେ ପିସ୍ ଲାଗେ। ତ ମତେ ବହୁତ ବଢିଆ ଲାଗେ, ମାନେ ଯାଇକି ସନ୍ଧ୍ୟାବେଳେ ଟାଇମ ପାସ୍ କରିବା ପାଇଁ କି ଖରାବେଳେ ଗରମ ହଉଥିବ ଆସି ଟାଇମ ପାସ୍ କରିବା ପାଇଁ। ଆଉ ଜଙ୍ଗଲ, ସ୍ପେଶାଲ ଜଙ୍ଗଲ ଜାଗା ଏଇଟା ପୁରା ଜଙ୍ଗଲ ଭଳିଆ ହିଁ ହେଇଛି ପୁରା। ଦେଖନ୍ତୁ, ପୁରା ଜଙ୍ଗଲ ଭଳିଆ ହେଇଛି। ତ ଭଲ ଲାଗେ ଟିକେ। ଆଉ ଚୂଳ ତ ଆଜି କାଟିବାର ନାହିଁ, ସେଥିପାଇଁ କହିଲି ଚାଲ ଟିକେ ବୁଲିକି ଆସିବା ଆଉ ଦେଖିବା କ'ଣ ହଉଛି। ଯଦି ବ୍ଲଗ୍ ଫ୍ଲଗ୍ ଟିକେ ହେଲା ଟିକେ ସେୟାର କରିଦେବା। ମୁଁ ପାଖରୁ ଦେଖୁଛି ଆମ ଜଙ୍ଗଲଟା, ଦେଖନ୍ତୁ, ଏଇ ପୁରା ଜଙ୍ଗଲ।
କ'ଣ ଖବର? ଇଆଡ଼େ କୁଆଡ଼େ ଆସିଥିଲେ କି?
ମାଛ ଧରିବା।
ମାଛ କୋଉଠି ଧରା ହଉଛି?
ଏଇଠି ଗୋଟେ ଜାଗା ଦେଖିଥିଲି ସେ।
ଓ, ସେଇଟା ଥୁଆ ଯୋଉ କ'ଣ ସେଟା ଜାଲ ତମରି ସେଠି?
ହଁ।
ହଁ, କୋଉଠି ମାଛ ଧରା ହଉଛି?
ହଁ, ସେ କାଜି ସେ ନା ଇଏ ବିରିପଡ଼ା ମୁଣ୍ଡ।
ଧଇଲ ନା ନାଇଁ?
ନା, ଧରିଲେ, ବେପାର ନେଇଗଲେ ଆଉ ମୁଁ।
କେତେ ଧରିଲ?
10-20 କିଲୋ।
ଏବେ ଜମା ମାଛ ନାହିଁ?
ଏବେ ନାହିଁ।
ଆଚ୍ଛା, ଆଉ ଆମେ ବି ଟିକେ ପବନ ଖାଇଦଉ। ଦେଖନ୍ତୁ ଆମ ଗାଁର ଜଙ୍ଗଲ, ଆମ ଗାଁ ପାଖରେ ଏଇଟା। ଆଉ ଆମ ଗାଁ ତ ନୁହଁ, ଆମ ଗାଁ ପାଖରେ ଗୋଟେ ଗାଁ। ଆଉ ରେଡି ଖାଇବା। କ'ଣ ମଞ୍ଜା, ଏଇଟା ପୋଟଳ ବୋଧେ, ଆଳୁ ଭର୍ତ୍ତା, କାକୁଡ଼ି, ଆମ୍ବ, ପଖାଳ କାଇଁ? ହଁ, ହେଲାଣି ବହୁତ, ଏତିକି ଥାଉ।
ସେ ଡବ ସେଇଠି ଅଛି, ଡବା ଭାଜିଛି ପାମ୍ପଡ଼।
କୋଉଠି? ନା, ପାମ୍ପଡ଼ ଥାଉ।
ସେଇଠି ଅଛି, ଖାଇବୁ ନେବୁ।
ନା, ନା। ହଁ, ଦହିଟା ଖାଲି ପକେଇଦେ, ହେଇଯିବ।
କଞ୍ଚା ଲଙ୍କା ନାହିଁ, ଭଜା ଭାଜିଛି ଲଙ୍କା ତା।
ହୁଁ।
ଲଙ୍କା ଭାଜିଛି, ଖାଇବ ଟିକେ, କଞ୍ଚା ଲଙ୍କା ନାହିଁ।
ହଁ, ଦହିଟା ଖାଲି ପକେଇଦେ, ହେଇଯିବ।
କଞ୍ଚା ଲଙ୍କା ନାହିଁ, ଭଜା ଭାଜିଛି ଲଙ୍କା ତା।
ହୁଁ।
ଲଙ୍କା ଭାଜିଛି, ଖାଇବ ଟିକେ।
ଏ ଦହି ଟିକେ ପକେଇଦେ ଖାଲି। ଦହି ପଖାଳ, ଏ ଗରମରେ ପଖାଳ ହିଁ ସବୁଠାରୁ ବେଷ୍ଟ। ତ ଆଳୁ ପୋଡ଼ା ଭର୍ତ୍ତା, ପୋଡ଼ା ଆଳୁ ଭର୍ତ୍ତା, ପୋଟଳ ଚଟଣି, ମଞ୍ଜା ରାଇ, କାକୁଡ଼ି, ଲୁଣ, ଲଙ୍କା, ଆମ୍ବ। ଚାଲନ୍ତୁ ଖାଇବା। ବୋଉ, ଲୁଣ ପକେଇଛୁ ଭାତରେ? ସେ ପବନ ହଉଛି, ଆମ ଘରୁ ଟିକେ ପଠେଇଦେବୁ ହେଲା। ଆମର ଗରମ ହଉଛି, ଆମ ଘରୁ ଟିକେ ପଠେଇଦେବୁ। ପଠେଇଦେଲେ ଆମେ ଟିକେ ଥଣ୍ଡା ହବ, ଟିକେ ଆମେ ଶୋଇବୁ। ଆଉ ଟାଇମ୍ ବର୍ତ୍ତମାନ 5ଟା ହେଇନି ନା? 5ଟା ହେଇନି। ଦେଖନ୍ତୁ ପୁରା କୋଉ ଭଳିଆ ମେଘ ଆସିଲାଣି, ହବନି ଲାଗୁଛି। ଏପଟ ପୁରା କ୍ଲିଅର ଅଛି, ଏଇପଟଟା ଟିକେ କଳା କଳା ଅଛି। କ'ଣ କହୁଛୁ? କିଏ? ମୁଁ ଗାମୁଛା ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିଛୁ। କାହିଁ ଗାମୁଛା ପିନ୍ଧିଲୁନି? ପିନ୍ଧ ନା। ଫ୍ରେଣ୍ଡସ୍, ବହୁତ ଜଣ କହିଛନ୍ତି କି ଯେ ଭାଇ, ତମ ଗାଁର ବ୍ଲଗ୍ କରିକି ଦେଖାଅ ଟିକେ। ତ ମୁଁ କରିନି, ତ ଟିକେ ଟାଇମ୍ ମିଳିଲେ କରିବି। ଏବେ ଟିକେ ଖରା ଜୋର ହେଉଛି, ମାନେ ଫାଷ୍ଟ ହାଫ୍ରେ ଆଉ ବାହାରି ହେଉନି ଘରୁ। ତ ଖାଲି ଟିକେ ହାଲକା ଫୁଲକା ଦେଖେଇ ଦେଉଛି। ଏଇପଟେ ଦେଖନ୍ତୁ, ଆମ ଘରଟା ଏଇ ସିଧାରେ ପୁରା, ଆଉ ତା ଆଗକୁ ବହୁତ ଘର ଅଛି, ମାନେ 150 200 ଘର ଅଛି। ଆଉ ଏଇପଟେ ରହୁଛି ପୁରା ବିଲଟା, ପୁରା ପୁରା ଫାଙ୍କା। ଆଉ ଏଇ ସିଧାଟା ତ ମୋ ଫାର୍ମ ଦେଖନ୍ତୁ, ଦେଖା ହେଉଥିବ। ଆଉ ଏପଟରେ ଏଇଟା ମେନ୍ ରୋଡ଼ଟା ଆମର ଛକକୁ ଯିବା ପାଇଁ ରାସ୍ତା। ଆଉ ଏପଟରେ ବି କିଛି ଘର ଅଛି, ବହୁତ ଘର ଅଛି, ମାନେ ଏପଟରେ ବି 100 ଖଣ୍ଡ ଘର ପାଖାପାଖି ଅଛି। ଆଉ ଏପଟରେ ଆମର ଯେଉଁ ପଡ଼ିଆ ମୁଁ ଦେଖେଇଥିଲି, ତ ଏଇପଟେ ପଡ଼ିଆକୁ ରାସ୍ତା। ଗାଁ ଭିତରେ ବି ଆହୁରି ଏପଟରେ ବେଶୀ ଘର ଅଛି, ମାନେ ପାଖାପାଖି 300 ଖଣ୍ଡ ଘର ଏଇପଟେ ବୋଧେ ଅଛି। ତ ବହୁତ ବଡ଼ ଗାଁଟା ଆମର। ଆଉ ଗୋଟେ ବ୍ଲଗ୍ରେ ବି ବୋଧେ ସରିବନି ଗାଁର ଭ୍ୟୁଜ୍ ଦେଖେଇଲେ। ତ ଟ୍ରାଏ କରୁଛି ତ ସେଟାକୁ 2ଟା ଖଣ୍ଡ ବ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ରାତି 2ଟା, 2ଟା 10 ଖଣ୍ଡ ହେବ। ତ ହଠାତ୍ କି ମୁଁ ଶୋଇଥିଲି, ବାପା ଯାଇ ଡାକିଲେ ଯେ ବୋଉର ଦେହଟା କ'ଣ ହେଉଛି, ଆସ ଦେଖିବୁ। ତ ମୁଁ ଆକ୍ଚୁଆଲି ସନ୍ଧ୍ୟାବେଳେ ତାକୁ ମେଡ଼ିସିନ ଗୋଟେ ଦେଇଥିଲି, ପେନ୍ କିଲର୍। ତାର ହାତଟା ଆଉ ବ୍ୟାକ୍ ସାଇଡ଼୍ ପିଠିଟା ଟିକେ ପେନ୍ ହେଉଥିଲା, ତ ମୁଁ ତାକୁ ଗୋଟେ ପେନ୍ କିଲର୍ ଦେଇ ଦେଇଥିଲି। ମୁଁ କହିଲି କମିଯିବ ବୋଧେ, ତ କମି ବି ଯାଇଥିଲା। ତ ତାପରେ ପୁଣି ରାତିରେ ଖାଇକି ଶୋଇଛି, ରାତି 1 ବେଳୁ ସିଭିୟର୍ ପେନ୍ ହେବା ଷ୍ଟାର୍ଟ ହେଇଗଲା। ତ ସେ ୱେଟ୍ କଲା, ଲାଷ୍ଟକୁ ହେଲାନି, ସେଠୁ ଡାକିଲା। ତାପରେ ମୁଁ ଉଠିକି ତାକୁ ବର୍ତ୍ତମାନ ନେଇକି ଆସିଛି ଟିକେ ଦେଖିବା ପାଇଁ। ମାନେ ଆମର ଏଠି ଜଣେ ଫାର୍ମାସିଷ୍ଟ ଅଛନ୍ତି, ତାଙ୍କୁ ଦେଖିବା ପାଇଁ ଆସିଛି। ଅଲରେଡ଼ି ତାଙ୍କୁ ଡାକିକି ଉଠେଇଲି, ସେ ଉଠିଲେ। ଉଠିଲା ପରେ ତାଙ୍କୁ ଗୋଟେ ଗ୍ୟାସ୍ର ଇଞ୍ଜେକ୍ସନ୍ ଗୋଟେ ଦେଇଛନ୍ତି, ଆଉ ଟିକେ ୱେଟ୍ କରିବାକୁ କହିଛନ୍ତି। ଦେଖିବା କ'ଣ ହେଉଛି। ଯଦି କମିଗଲା ତ ଭଲ କଥା, ଆଉ ଯଦି ନ କମିବ ମୋତେ ପୁଣି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଡାକିକି ଯାଜପୁର ନେଇକି ଯିବାକୁ ପଡ଼ିବ ମେଡ଼ିକାଲ। କମିଲାଣି?
ନା।
କମୁନି?
ପିଠି
ଆଉ ଟିକେ ୱେଟ୍ କର, 5 ମିନିଟ୍ ଯାଉ ହେଲା, ଦେଖ କ'ଣ ହେଉଛି।
ପିନ୍ଧିବା ପାଇଁ।
ହଁ।
ଇଞ୍ଜେକ୍ସନ ପିନ୍ଧିବା ପାଇଁ।
ନା, ଗ୍ୟାସ୍ ପାଇଁ ଦେଇଛନ୍ତି। ଗ୍ୟାସ୍ ଯଦି ଅଧିକ ହେଉଥିବ, ନ କମିବ, ପେନ୍ କିଲର୍ ଦିଆହେବ। କେଉଁ ପଟ ହାତଟା ବେଶୀ?
ହାତଟା ଏଇଟା।
ବାଁ ହାତଟା?
ପିଠି ଟୋଟାଲି, ଆଉ ଟୋଟାଲି ପିନ୍ଧିଲ ଏଗୁଡ଼ା ସବୁ ଆଉ ଜଣାଯାଉଛି ଏମିତି ଇଏ ପେନସନ୍ ଜଣାଯାଉଛି ଆଉ।
ହଉ, 5 ମିନିଟ୍ ଖଣ୍ଡେ ବସ୍ ହେଲା, 5 ମିନିଟ୍ ଯାଉ, ଦେଖିବା।
ସେମିତି ପିନ୍ଧ, ସେମିତି ପିନ୍ଧ।